Hello dear friends and students, welcome to our educational channel Study Help to You. ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ, ଯାହାକି ଆପଣଙ୍କର ଇତିହାସ ବହି ରହିଛି, ପ୍ରଥମ ଅଧ୍ୟାୟ-ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହାର ପାର୍ଟ 3। ପାର୍ଟ 1 ଏବଂ ପାର୍ଟ 2 ମୁଁ ଭଲ ଭାବରେ ଭିଡ଼ିଓଟି ଅପଲୋଡ଼ କରିସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ବା ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନ କ'ଣ ରହିଛି? କେଉଁମାନେ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ? ସେମାନେ ହେଉଛନ୍ତି, ଦେଖିନିଅନ୍ତୁ, ତାର ରାଇଟ୍ ଆନ୍ସର୍ ହେଇଯିବ ମରହଟ୍ଟାମାନେ। ମରହଟ୍ଟାମାନେ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଏବଂ ସାହୁଜୀଙ୍କୁ କେଉଁମାନେ ବନ୍ଦୀ କରିକି ରଖିଥିଲେ? ମୋଗଲମାନେ। ମନେ ରଖନ୍ତୁ, ମୋଗଲମାନେ ସାହୁଜୀଙ୍କୁ ବନ୍ଦୀ କରିକି ରଖିଥିଲେ, କିନ୍ତୁ ସାହୁଜୀଙ୍କୁ ମରହଟ୍ଟାମାନେ କାରାଗାରରୁ ମୁକ୍ତ କରିଦେଲେ ବା ମୁକ୍ତ କଲେ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିବାଜୀଙ୍କ ଦ୍ୱିତୀୟ ପୁତ୍ରର ନାମ କ'ଣ? ଶିବାଜୀଙ୍କ ଦ୍ୱିତୀୟ ପୁତ୍ରର ନାମ କ'ଣ? କାହାର ନା ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ନାଁ ହେଉଛି ରାଜାରାମ। ଦେଖିଦିଅନ୍ତୁ, ରାଜାରାମ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମରହଟ୍ଟାମାନେ କାହାକୁ ରାଜା କରାଇଲେ? ମରହଟ୍ଟାମାନେ କାହାକୁ ରାଜା କରାଇଲେ? ଏବେ ଯାହାଙ୍କ ନାଁ ଆଲୋଚନା କଲେ, ଦ୍ୱିତୀୟ ପୁତ୍ର ରାଜାରାମ। ଓକେ, ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମକୁ ମରହଟ୍ଟାମାନେ ରାଜା କରାଇଥିଲେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହା କାହା ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା? ସିଂହାସନ ବା ରାଜଗାଦି ପାଇଁ କାହା କାହା ଭିତରେ ଗୃହଯୁଦ୍ଧ ଘଟିଲା? ରାଜାରାମ ଏବଂ ସାହୁଜୀଙ୍କ ଭିତରେ। ରାଜାରାମ ଏବଂ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ଦେଖିନିଅନ୍ତୁ, ରାଜାରାମ ହେଉଛନ୍ତି ଶିବାଜୀଙ୍କର ଜଣେ ପୁତ୍ର ଏବଂ ସାହୁଜୀ ହେଉଛନ୍ତି କାହାର ପୁତ୍ର? ଶମ୍ଭୁଜୀଙ୍କର। ଏବଂ ଶମ୍ଭୁଜୀଙ୍କ ପିତା ହେଉଛନ୍ତି, ମନେ ରଖନ୍ତୁ, ସେଇ ଶିବାଜୀ। ଶିବାଜୀଙ୍କ ପୁଅ ଦୁଇ ଜଣ ଥିଲେ, ଜଣେ ହେଉଛନ୍ତି ରାଜାରାମ, ଆଉ ଜଣେ ହେଉଛନ୍ତି ଶମ୍ଭୁଜୀ। ଏବଂ ଶମ୍ଭୁଜୀଙ୍କ ପୁଅ ହେଲେ ସାହୁଜୀ। ଅର୍ଥାତ୍ ସାହୁଜୀ ଏବଂ ରାଜାରାମ ହେଉଛନ୍ତି ଦୁଇ ଜଣ ଏଭଳି ଭାବରେ। ତ ଆମେ କହିପାରିବା ରାଜାରାମ ଏବଂ ସାହୁଜୀ, ତାଙ୍କ ଭିତରେ କ'ଣ ହେଲା ନା ସିଂହାସନ ପାଇଁ ଗୃହଯୁଦ୍ଧ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାର ସହାୟତାରେ ସାହୁଜୀ ସିଂହାସନ ଅଧିକାର କଲେ? କାହାର ସହାୟତା ବା କାହାର ହେଲ୍ପ ଦ୍ୱାରା ସାହୁଜୀ ସିଂହାସନକୁ ଅଧିକାର କରିନେଲେ? ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ ହେଇଯିବ ପେଶୱା। ପେଶୱାର ଅର୍ଥ ପ୍ରଧାନମନ୍ତ୍ରୀ। ପରେ ଆମେ ଆଲୋଚନା କରିବା ଯେ ପେଶୱାର ଅର୍ଥ ପ୍ରଧାନମନ୍ତ୍ରୀ କି କ'ଣ ନୁହେଁ, ଆମେ ଆନ୍ସରରୁ ପାଇପାରିବା। କ୍ୱେଶ୍ଚିନ୍ ଆନ୍ସର୍ ପରେ ଅଛି ଡିସ୍କସନ୍ କରିବା ପାଇଁ। ତ ଦେଖିନେବା, କାହାର ସହାୟତାରେ ସାହୁଜୀ ସିଂହାସନ ଅଧିକାର କରିନେଲେ? ପେଶୱା, ତାଙ୍କ ନାଁ ହେଉଛି ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥ, ତାଙ୍କର ସହାୟତାରେ ସାହୁଜୀ କ'ଣ କଲେ ନା ସିଂହାସନକୁ ଅଧିକାର କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜାରାମଙ୍କ ପତ୍ନୀଙ୍କ ନାମ କ'ଣ? ରାଜାରାମଙ୍କ ପତ୍ନୀ ବା ସ୍ତ୍ରୀଙ୍କ ନାମ କ'ଣ? ରାଜାରାମଙ୍କ ପତ୍ନୀଙ୍କ ନାଁ ହେଉଛି, ଦେଖନ୍ତୁ, ତାରାବାଇ। ତାରାବାଇ ହେଉଛନ୍ତି ରାଜାରାମଙ୍କ ପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଲଙ୍ଗ ଅଛି, କିନ୍ତୁ ବୁଝିବା ବହୁତ ସହଜ। ତାରାବାଇଙ୍କ ନାବାଳକ ପୁତ୍ର, ମନେ ରଖିଦିଅନ୍ତୁ, ତାଙ୍କ ନାଁ ହେଉଛି ତୃତୀୟ ଶିବାଜୀ। ଓକେ, ତୃତୀୟ ଶିବାଜୀଙ୍କୁ କେଉଁ ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ କାର୍ଯ୍ୟ କଲେ? କିଏ ରାଜପ୍ରତିନିଧି ରୂପେ କାର୍ଯ୍ୟ କଲେ? ସିଏ ହେଉଛନ୍ତି ତାରାବାଇ। ତାରାବାଇଙ୍କ ନାବାଳକ ପୁତ୍ର କିଏ? ସିଏ ହେଉଛନ୍ତି ତୃତୀୟ ଶିବାଜୀ। କେବଳ ତୃତୀୟ ଶିବାଜୀ ରହିଲେ କେଉଁ ସିଂହାସନରେ କେବଳ ବସିଲେ, କିନ୍ତୁ ରାଜପ୍ରତିନିଧି ରୂପେ କାର୍ଯ୍ୟ ସମସ୍ତ କଲେ ତାରାବାଇ। ତ ଦେଖିନିଅନ୍ତୁ, କେଉଁ ସିଂହାସନରେ ବସିଲେ? କୋହ୍ଲାପୁର ସିଂହାସନ ବା କୋହ୍ଲପୁର ସିଂହାସନ। ତେଣୁ କୋହ୍ଲପୁର ସିଂହାସନରେ ବସିକରି ତୃତୀୟ ଶିବାଜୀଙ୍କୁ ବସାଇ କରି ରାଜପ୍ରତିନିଧି ରୂପେ କାର୍ଯ୍ୟ କଲେ କିଏ ନା ତାରାବାଇ। ଏବଂ ତାରାବାଇଙ୍କ ନାବାଳକ ପୁତ୍ରଙ୍କ ନାମ ଏହା ତୃତୀୟ ଶିବାଜୀ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କାହାର ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ବା ତାଙ୍କ ବିପକ୍ଷରେ ଯୁଦ୍ଧ କରିଥିଲେ? ତେଣୁ କାହାର ଲିଡରସିପ୍ରେ? ତାର ରାଇଟ୍ ଆନ୍ସର୍ ଦେଖିନିଅନ୍ତୁ। ତାର ରାଇଟ୍ ଆନ୍ସର୍ ହେବ ତାରାବାଇ। ତାରାବାଇଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ କ'ଣ କଲେ ନା ସାହସ ଓ ଉତ୍ସାହର ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଚାଲିଲେ କାହାର ନେତୃତ୍ୱରେ ନା ତାହା ହେଉଛି ତାରାବାଇଙ୍କ ନେତୃତ୍ୱରେ। ତାଙ୍କ ମନ ଭିତରେ ମରହଟ୍ଟା ବାହିନୀର ସାହସ ଓ ଉତ୍ସାହ ବଢ଼ି ଚାଲିଲା। ମୋଗଲ ବାହିନୀ ବିରୁଦ୍ଧରେ ସେମାନେ ଯୁଦ୍ଧ କରିଚାଲିଲେ ଏବଂ ଏହାର ନେତୃତ୍ୱ ନେଉଥିଲେ ଦେଖିନିଅନ୍ତୁ, ତାରାବାଇ। Okay, question number 8 complete. Question number 9 ଦେଖିଦିଅନ୍ତୁ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ, କେଉଁ ରାଜ୍ୟ? ମରହଟ୍ଟା ରାଜ୍ୟକୁ ଅଧିକାର କରିବା ପାଇଁ କାହା କାହା ମଧ୍ୟରେ ଗୃହଯୁଦ୍ଧ ଲାଗିଲା? ଆନ୍ସର ଦେଖିନିଅନ୍ତୁ। ତାରାବାଇ ବା ରାଜାରାମଙ୍କ ପତ୍ନୀ ଏବଂ ସାହୁଜୀ, ଯିଏକି ହେଉଛନ୍ତି ଶମ୍ଭୁଜୀଙ୍କ ପୁତ୍ର। ତେଣୁ ଶମ୍ଭୁଜୀଙ୍କ ପୁତ୍ର ଏବଂ ରାଜାରାମଙ୍କ ପତ୍ନୀ ଅର୍ଥାତ୍ ତାରାବାଇ ଏବଂ ସାହୁଜୀଙ୍କ ମଧ୍ୟରେ ଏଇ ରାଜ୍ୟକୁ ଅଧିକାର କରିବା ପାଇଁ କ'ଣ ନା ତାହା ହେଉଛି ମରହଟ୍ଟା ରାଜ୍ୟକୁ ଅଧିକାର କରିବା ପାଇଁ ଗୃହଯୁଦ୍ଧ ସେମାନଙ୍କ ଭିତରେ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କ୍ୱେଶ୍ଚିନ୍ ନମ୍ବର 10, ସାହୁଜୀ କାହାର ସହାୟତାରେ ସିଂହାସନ ଅଧିକାର କଲେ? ସାହୁଜୀ କାହାର ହେଲ୍ପରେ ସିଂହାସନକୁ ଅଧିକାର କଲେ? ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ପେଶୁଆ, ତାର ଅର୍ଥ ପ୍ରଧାନମନ୍ତ୍ରୀ କହିଥିଲି। ଦେଖିନିଅନ୍ତୁ, ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ଏବେ ମଧ୍ୟ ସିଂହାସନ ଅଧିକାର କଲେ କିଏ ନା ତାହା ହେଉଛନ୍ତି ସାହୁଜୀ। ସାହୁଜୀ ଏବେ ମଧ୍ୟ ଅଧିକାର କରିନେଲେ ସିଂହାସନକୁ କାହାର ସହାୟତାରେ, କାହାର ହେଲ୍ପରେ ନା ତାଙ୍କର ପେଶୁଆ ବା ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଦୁଇଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, 11 ଏବଂ 12। କିଏ ନାମକୁ ମାତ୍ର ରାଜା ହେଲେ ଓ ପ୍ରକୃତ ଶାସନ କିଏ ଚଳାଇଲେ? ପ୍ରକୃତ ଶାସନ କିଏ କରୁଥିଲେ ଏବଂ ନାମକୁ ମାତ୍ର ଶାସନଧାରୀ କିଏ ହେଇଥିଲେ? ସାହୁଜୀ ନାମମାତ୍ର ରାଜା ହୋଇଥିଲେ। ପ୍ରକୃତ ଶାସନ ବା ପ୍ରକୃତ ଶାସକ ଥିଲେ ବାଲାଜୀ ବିଶ୍ୱନାଥ। ଆମେ କହିପାରିବା ପ୍ରକୃତ ଶାସନ ବାଲାଜୀ ବିଶ୍ୱନାଥ ଚଳାଇଥିଲେ ବା ଚଳାଇଲେ ବା ଚଳାଉଥିଲେ। ଲାଷ୍ଟ କ୍ୱେଶ୍ଚିନ୍, ଭିଡ଼ିଓଟିର ଲାଷ୍ଟ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ। ବାଲାଜୀଙ୍କ ପରେ କିଏ ମରହଟ୍ଟାମାନଙ୍କର ଶାସକ ହେଲେ? ବାଲାଜୀଙ୍କ ପରେ କିଏ ମରହଟ୍ଟା ଶକ୍ତିମାନଙ୍କର ବା ମରହଟ୍ଟାମାନଙ୍କର ଶାସକ ହୋଇଥିଲେ, ସମ୍ରାଟ ହୋଇଥିଲେ? ପ୍ରଥମ ବାଜିରାଓ। ପ୍ରଥମ ବାଜିରାଓ ବାଲାଜୀଙ୍କ ଅନ୍ତେ ବା ବାଲାଜୀଙ୍କ ମୃତ୍ୟୁବରଣ ପରେ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ। ତ ଏଇ 12ଟି ଯାକ question answer important question answer, ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କ ସହିତ ଆଲୋଚନା କଲି। ଏହାର ଆଉ ଯାହା ରେଷ୍ଟ ରହିଗଲା ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି। ତ ସେଇ ଭିଡ଼ିଓଟି ନିହାତି ଭାବରେ ଦେଖିନେବେ ଏବଂ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଆଉ ସେମାନେ ମଧ୍ୟ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ,